ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ଭିଡ଼ିଓଟି ହେଉଛି ଫ୍ରେଣ୍ଡସ୍, ଆଜି ଦଣ୍ଡ ନାଚ ଆମ ଗାଁରେ, ଗାଁ ନୁହେଁ ତ ସାହିରେ। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତି, ବହୁତ ମଜାଦାର ଭିଡ଼ିଓ ହେଇଛି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାର ମଜା ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦଣ୍ଡ ନାଚ ଆଡ଼େ ଯିବା।
ମୋ ପୁଅ
ଏଠିକା ଏଠିକା।
କଥା କହୁଛି ଶୁଣ, ମୋ ପୁଅ କହିବ।
ଗଛ କଣ କହୁଛି? କଣ କହିଲା? ଗଛ କହୁଛି ଖାଇବେ।
ସାରେ।
ତାକୁ କଣ ଖାଇବାକୁ ମିଳୁନି କି? ଆରେ, ମୁଁ କହିଥିଲି ଏଟା ବେପାରିଆ ଜାଗା ଟିକେ ଥିଲା, ତାକୁ ପୂଜା କରିଥିଲ?
ହେରା ମୋର ମନେ ନାହିଁ। ମୋ ମନେ ପଡେ। ସାହୁ କହିଲା ବାବା ମଗଲା।
ଏ ଶୁଣୁ ଶୁଣୁ।
ମୁଁ ଜାଣିନି।
ଗୋଟେ ଛେଳି ପୁଅ ଅଣ୍ଡିରା ବୁଦା।
ଏଟା କୋଉଠି ମିଳିବ? ତାକୁ ଖୋଜିବାକୁ ପଡିବ।
ହଁ, ଏଇ ଦାନଗଦି ମାର୍କେଟ ଅଛି ବା।
ହଁ, ଖୋଜିବା।
ତାକୁ ଆଣିମୁ। ଷେଣ୍ଢ କ୍ଷୀର 2.5 ଲିଟର ଖଣ୍ଡେ ଆଣିମୁ।
ଏଟା କୋଉଠି ଆଣିବା? ଯାଜପୁର ଯିବା।
ହଁ, ଯାଜପୁରରେ ମିଳୁଛି ଷେଣ୍ଢ କ୍ଷୀର। ଆଉ ଘୋଡା ଅଣ୍ଡା।
ହଁ ହଁ
ଘୋଡା ଅଣ୍ଡା ଡଜନ ଖଣ୍ଡେ। ହଁ, ପୂଜାଟା ଆଣିକି ହାଣିଦିଅ।
ପୂଜା ଗୋଟେ ନେଇକି ଆସିବି। ପୁଅ ଯା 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 ଯା। ଦେଉରି ଅଛି କିରିଆ। ହଁ।
ମୁଁ ଟିକେ ଭଲ ଭଲ ବାଟ ମିଳିଥାନ୍ତେ। ଗୋଟେ ଭଲ ଭଲ ବାଟ ମିଳିଥାନ୍ତେ। ଆଉ
ହଁ ଦାଦା। ଏ ଠାକୁର ଜାଣିଲ, ଆଜି 6 ଦିନ ହେଇଗଲା, କୋଉ ଦିନ ଅଣା ହେଇନି, ଆଜି ଟିକେ ଦରକାର ଭାଇ। ଟିକେ ଉଠୁନାହାନ୍ତି ପୁଅ।
ଉଠିପାରିବନି।
ଆସ ଆସ ମନ ଆସ। ମା, କିଏ ଆସିଛ?
ମୁଁ ଆଜି ଶୁଲେ।
ଆଉ କଣ ପାଇଁ ଆସିଲୁ?
ତମେ ବାପ ଦି ଜଣ କଣ କରୁଛ? ହଗିକି ଚୁଚା ନା?
ଆମେ କଣ କରୁଛୁ?
ହଁ।
ଆମେ କିଛି କରୁନୁ।
ତମେ ବାପ ହଗିକି ଚୁଚା ନା?
ତମେ ଆଇଛ ମତେ କହିଲ।
ଶୁଲେ।
ଶୁଲେ, ମୁଁ ଆସିବି ଯେ।
ହଁ।
ମୁଁ ଆଇବି। ଆଉ ମିଛ କଥା କାଇଁ କହୁଛୁ?
ଆମେ ବା ଭୁଲ କରିଛେ।
ମୋ ବୁଢା ଟିକେ ଶୁଣନ୍ତୁ ଠାକୁରେ।
ଭଲ ହବ।
ହବ। କୋଉ ଦିଗ ହବ? କୋଉ ଦିଗ?
ଦାନଗଦିରୁ।
ଦାନଗଦିରୁ ହବ?
ହଁ।
ଏଇ ଟିକେ ନା ଉପମା ନାହିଁ?
ନା।
ହଉ ହଉ, ଚଲୁ।
ଆରେ ଆଲୁ, ତମେ ଠାକୁରଙ୍କ ଦିକେ ଆସିକି ବାପ ଏମିତି ଦି ଜଣ କରୁଛ?
କଣ କରୁଛୁ ଯେ?
ଆଉ ଠାକୁର କହିଲେ ତମେ କଣ ଝାଡା ବସିଲ ବାଟରେ ତଉଲିଆରେ ପୋଛି ଦେଲ, ତଉଲିଆରେ ପୋଛି ଦଉଛ, ପାଣି ପାଉନ।
ମୁଁ କୁଆଡେ ଯାଇଛି, ଠାକୁର କହିବ। ହଁ।
ବୁଝାଲ ରହିଲାନି।
ହେଇଗଲା, ଏଥର ପୁରେଇବା କର।
ମା କଟି ଯାଉଛି।
କଣ?
ବେଟେ।
ଆଉ ଗଛ ସବୁ ନିଆଁ ଲଗେଇ ପୋଡ଼ିଦେଲେ ସବୁ। ହଁ, ଏଇ ହଁ, ଠିକ ଅଛି। ଆଜି କଣ କରିବେ?
ଆଉ ଶନିବାରେ।
ଚାଲ ଯିବା, ଏଇଟା ପଳେଇବା।
ଏଇ ଉଲ୍ଟାରେ ପାଠ ପଢୁଥିଲୁ, ମୁଁ କଥା ତୁ ତ ଜଣା।
ଏ ପୁଅ, କୋଉଟା ଯିବା କହିଲେ ଭଲ?
ଏଇପଟେ ଯିବା, ଶୁଣୁ। ସେ ଛୁଆଟା ଏଇଠି ବସିଥାଉ, କୋଉ ଲାଇନ ଦେଖିବା। ଏ ହଁ, ଇଏ ତମରେ ବିକ୍ରି କରିବ।
କଣ କହିବି? ନାଇଁ, ମୁଁ ହେବେନି।
ଏରା ହବନି। ଏଇ ଧର। ଏଇ ଭଲ ବଲଟା ଥିଲା, ତୁ ଆଇଲୁ କି?
ପଳେଇଲେ କି ଭାଇ?
ସେଇଠି ଅଛି। ହଁ, କହ।
ଯିବା।
ବଳଦ ମୋର ବା। ତମ ବଳଦ? କୋଠାଳି ବଳଦ ବାନ୍ଧିକି ରଖିଥିଲା। ବଳଦ ବାହାରନ ଆଉ। ଆରେ ପୁଅ, ଏଇଠି ଆମେ ଯାଇବୁ।
ସେ କାଲି ରାତିରେ ଖଟିଛନ୍ତି ତ।
କେତେ ଜୋରେ ପିଟୁଛି।
ତମର ବଢିଆ ବଳଦ ରଖିଛ ଆଉ।
ଆଉ ଆମ ବଳଦ ଗୋଟେ ଶୋଉଛି।
କେମିତି ବଳଦ ଟିକେ ନା। ଭାଇ। ଆରେ ପୁଅ,
ଟୁଙ୍ଗୁରୁ।
ବୁଝା ସେ କେମିତି ଯିବେ ନିଜେ ଦେଖୁଛି, କେମିତି ଯିବେ ନିଜେ ଦେଖୁଛି। ଚାଲିବନି।
ଆରେ ଆଳୁ ବଳଦ ଆଣିଲ? ଆରେ କଣ ବଳଦ ଆଣିଲ ଯେ? ଦେଖିଲ, ଦେଖିଲ, କଥା ଲଗେଇଦେବ, କାଟିବନି କାନକୁ।
ଆଉ କଣ ଖୋଜି ଖୋଜି କେତେ ଅବସ୍ଥା ଦେଇ ଯାଇଛୁ।
କେତେ ଦେଇଛ?
40 ଟଙ୍କା।
ତ ପୁଅ କହୁଥିଲା କମେଇକି, ତୁ କଣ କହୁଛୁ ବଢେଇକି?
କେତେ ଟଙ୍କା କହିଥିଲୁ? ହଁ।
ଆରେ ପୁଅ କହୁଛି 25, ତୁ କହୁଛୁ 35।
ସେଇଟା
ହଁ, ଏକା ହେଲା ନା ଠାକୁର ଘରୁ ମାରିକି ଖାଇବାକୁ ନେଇଛ ବାପରେ। ହଁ, ଶୁଣୁ ଅନା, ପରିବାଟାକୁ ହିଡ଼ ଭିଡ଼ି ଦେବା କେ। ହଁ, କଣ କିରେ, ଗୁପୁତିଆ କଥା କହିବୁ?
40,000 ଟଙ୍କା ନେଇକି ସେ ଝିଅ।
ଆଉ ତମେ ଝିଅ ଚକରେ 40,000 ଦେଇଦେଇକି ଆସ। ଆରେ ତ ଅଜାଟା ଫୋନ କରିଛ ନା?
ଆଉ ସେଇ ଅଜା ନେଇକି କହିଲେ, ମୁଁ ରାତିରେ ଗୋଟେ ଝିଅ କିଏ କଲି ତୋ ପୁଅ ଦିଟା ବାହାର।
ହଁ, ହଉ।
କାଇଁ ଏଇଟା ବିଲ କଲେ କିଏ ଗୋଟେ ଖାଇବାକୁ ଅଛି।
ତ ଅଜାକୁ ଫୋନ କରିବା କି? ମୁଁ ଯାଉଛି ବାହାରେ, ମୁଁ ଯାଉଛି କହିଦେବି, ଅଜା ଆସିବେ ହେଲା।
ବାରେ ଯାଉ।
ବାହାଘର ଟିକେ।
କଣ ହଉଛି କି?
ହଁ।
ତୁ ଡିଜେ ଫିଜେ କଥା କହିଲୁ।
ଡିଜେ ନ ହଉନି, କେମିତି କରିବି? ନ ହଉନି, କେମିତି କରିବି?
ଯଦି ବାହାଘର ଆମେ ବାହାଘର ସବୁ କେମିତି ନାଚିବୁ? ତୁ ଗୋଟେ ଗାନା କରିବୁ।
ମୁଁ ତମେ ଗୋଟେ କର।
ତୁ କର।
ମୋ ହବ କି? ତମେ ଟିକେ କର, ମୁଁ କରିବି।
ଏ ସମୁଦ୍ରଣୀ।
କହିଲୁ?
କହିଲି ଯେ ଆଜି ରାଜି ଅଛି। ଏ ତୋର ସବୁ କଥା।
ତମେ ଆମ ବିଷୟରେ କାହିଁକି କହୁଛ? ଏଇ ରାଣ୍ଡ ମରିଯାଇଛି ରାଣ୍ଡ।
ଆରେ ରାଣ୍ଡ କହନି, ମୋ ଛାତି ଫାଟି ଯାଉଛି।
ତୁ ବି ରାଣ୍ଡ।
ତୁ ସେଇଥିପାଇଁ ତୁ କହି ରାଣ୍ଡ କହୁଛୁ।
ଆଉ ଗୋଟେ ଭଲ ଭଲ କଥା ହେଲା, କାହିଁ ଆସୁଛି ଆଉ?
ଆରେ ମୁଁ ପାନରେ ପକେଇକି ବୁଢ଼ୀକି ଆଉ ସବୁ ଟଙ୍କା ପଇସା ବୁଢ଼ୀର ଆମ କରିଦେଲା।
ହଁ।
କହିବୁନି କିଛି ତୁ ହଳିଆ ଫଳିଆ।
ନାଇଁ ନା, ହଳିଆ କଥା କହିବୁନି, ମରିବ।
ସମୁଦ୍ରଣୀ, ଏ ତୋର ଯୋଡ଼ିଏ ନାତୁଣୀ ଅଛନ୍ତି?
ହଁ ଗୋ ସମୁଦି, ମୋର ଦୁଇ ନାତୁଣୀ ଅଛନ୍ତି।
ମୋର ତ ଦୁଇ ନାତି, ଆଉ ରାଜି ହବ ତ?
ହଁ, ନାତୁଣୀ ହବ, ମୋ ନାତୁଣୀ ଖାଲି ହେଇକି ଅଛି ଆଉ।
ଆ ହଉ, ଯଦି ରାଜି ହବ ବଢିଆ ବଢିଆ ଭାଜି ଯାବେ।
ଦେଖିବେ।
ଆଉ
ଏ ବାପା କହନା, ସେ ମରିଯିବ ଏଇନା, କେମିତି ହବ ଦେଖିବୁ। ବାପକୁ ମାନେ।
ନାତିଆ, ମୁଁ କେମିତି ଠେଲି ରାନ୍ଧ?
କେମିତି ଠେଲି କହିଲୁ?
ନାତିଆ ରେ ନାତିଆ, ଦିଲି କଳା ହେଲି ଫୁଲ, ବଲ ନାହିଁ ଦରକାର। ଏ ଦିଲି କଳା ହେଲି ଫୁଲ, ବଲ ନାହିଁ ଦରକାର। ଏ ନାତିଆ, ନାତିଆ ରେ ନାତିଆ।
ମୋ ଉପରେ ଚଢି
ମୁଁ ଆଉ ରହିପାରୁନି।
ଆଉ 10 ମିନିଟ୍ ସମୟ। ନା, ମୋ ଉପରେ ପିଟି ହଉଛୁ। ହଁ।
ମୋ ନାତୁଣୀ ଧରି କିଏ, ମୋ ଭଣଜା କିଏ? ଆଉ
ସବୁ ଚଳିବ ଚଳିବ ଆଉ ଆଧୁନିକ।
ଆରେ ଆମେ ଯାଉଛୁ।
ହଁ।
ତମେ ଶୀଘ୍ର ସାଉଣ୍ଡ ପଇସା ପତ୍ର ଧରିକି
ମୁଁ ମାନେ ସବୁ ରେଡି କରିବେ।
ପୁରା ଡିଜେ ଫିଜେ ସବୁ ସାଉଣ୍ଡ ଫାଉଣ୍ଡ ରେଡି କରିବେ।
ଦେଖ।
ହଁ।
600 ଲୋକ ଖାଇବେ।
କେତେ?
600।
କେତେ?
600।
600।
ଟିକେ ନବ, ମୁଁ ଆଗେ ତାକୁ କହିଦେଇକି ଯାଉଛି, ନହେଲେ ମତେ ଦୋଷ ଦବନି, ମୋ ନାତୁଣୀ ରାଗେଇବ।
ଢେଙ୍କାନାଳ ଡିଜେ ଆସିବ ସବୁ ଆସିବ।
ଆମ ଗାଁ ବିନା ପୁଚି ଡିଜେ।
ହଁ, କେନ୍ଦ୍ରାପଡ଼ାରୁ।
ହଉ, ଏ ସବୁ ନୁଣି ଆସ ଯିବା।
ଆଉ ତମେ ଯିବ।
ହଉ, ଆମେ ସବୁ ରେଡି କରି ଯାଉଛୁ।
ତମେ ଯିବ ଆଗେ ଖାଇବେ। ଆଉ
ଆସ ଆସ।
ଏ ବା, ଟିକେ ସାହୁ ନିମନ୍ତ୍ରଣ କରିଦେ, ଯିବ ସାହୁ ଯିବ।
ମୁଁ ଫୁଲ।
ମୁଁ କଣ କରିଛି? ଦି ପାହାରେ ବାଡ଼ାନ୍ତି। ଶୁଣ, ଆପଣ ଆସିଲେ ଭଲ ହେଲା, ହେଲେ କିନ୍ତୁ ବାହାଘର ସରିଲା ପରେ ଆମ ଘରକୁ ଆସିବାକୁ ଚାନ୍ସ କରିବେନି। ଆପଣଙ୍କ ଟିକେ ଲଗା ଜୁତିଆ ଅଛି, ଆସିବେ ନହେଲେ ନାତୁଣୀ ସେଠି, ମୁଁ ଏଠି।
ବୋହୁ କାନ୍ଦୁ କେତେ କାନ୍ଦି, ବାହାଘର ସରିଲେ ଘରେ କବାଟ ଗୋଟେ ପିଟିବୁ ଧରିକି।
ସେଇଟା ପରା ମୁଁ କହିଲି, ତୁ ଆଉ ଆସିବୁନି ତ ଧରି ଛଡ଼େଇ ଦେବି। ହଁ।
ଏ ଘର ପଛଆଡ଼େ ବୁଢ଼ା କାଙ୍କଡ଼ ଏ I.
ଅଛି।
ଏ ବେଦିରେ ବସିଛି ବୁଢ଼ା ମାଙ୍କଡ଼ ଏ I.
ତୁ ଗୋଟେ ହାଣ୍ଡସମ ଟୋକା, ତତେ ସେ ମାଙ୍କଡ଼।
ମୋ ନାତୁଣୀ କାନ୍ଦିଲାଣି।
ଏଇଠି ଆସନ୍ତୁ।
ଆଉ ତମେ ଜମା ଦୁଃଖ କରନି।
ଆଜ୍ଞା, ଆପଣ ଭଦ୍ର ଲୋକଟି।
ଆମେ ଶଳା ଚିହ୍ନି ପାରୁନୁ, ଭଦ୍ର ଲୋକ।
ତ ବର୍ତ୍ତମାନ ମୋର ଖୁସିର ଦିନ। ତାକୁ କାହିଁ ଧରିକି ଆଇଛ?
ଆରେ, ମୁଁ ତାକୁ ଏଇଟା ସଧବା କରିଦେବି, କାହିଁକି ଯାଉ?
ହଁ।
ବୁଢ଼ୀଟା।
ମୋ ବାହାଘରଟା କେମିତି ହବ? ମୁଁ ଟେନସନରେ ରହୁଛି। ହଉ, ତୁ ବାହାଘର କଲୁ, କୁଆଡ଼େ ଗଲୁ ଭାଇ? କାଇଁ ତୁ ବୁଲିବାର ତୋର କାମ କଣ ବେ? ହଁ, ଆଉ ଯଦି ଏଠୁ ଝିଅ ଟିକେ ଉଠେଇ ନିଅନ୍ତି ଦାନଗଦି ଏରିଆର ଭଳିଆ।
ଶିଶୁପାଳ ବାବୁ।
ଏଟା ଦାନଗଦି ଗାଁ, ଉଠେଇ ନେବେ।
ଆଳୁ ବାଇଗଣ ଯଥା ସୋରିଷ ତେଲ ବାକି ରହିଲା।
ଏଠାଇ ଯାଅ ଟୁଙ୍ଗୁରୁ।
ଆରେ, ଟୁଙ୍ଗୁରୁ ବିବାହ ହଉଛି କି?
ହଁ।
ଡବଲ ଚାର୍ଜ ଆଉ।
ହଁ।
ଟୁଙ୍ଗୁରୁ ଟୁଙ୍ଗୁରାଣୀ।
ଶାନ୍ତି।
ସିଲେ ହଁ, ଟୁଙ୍ଗୁରୁ ସଲେ ଆଳୁ ବାଇଗଣ। ସାଙ୍ଗେ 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 ସାଙ୍ଗେ।
ଆଖ ଆଖ ସରାଅ।
ଆମେ ବି ବୁଢାବୁଢୀ ଶୁଣିଦେବା।
ଏଇଟା ତ ମୁଁ ଚାହୁଁଥିଲି। ଆଉ ରାଜା କଥା ମୋ କଥା ବୁଝିପାରିଲାନି।
ବୁଝିପାରୁନି ମୁଁ।
ନା ଆଜ୍ଞା।
ହଁ, ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ